ଲହଣ୍ଡାରେ ପାଳିତ ହେଲା ବିଦାୟକାଳୀନ ଉତ୍ସବ। ଯୋଗଦେଲେ 13 ବିଦାୟୀ ଶିକ୍ଷକ, ଜଣେ କିରାଣୀ ଓ ଦୁଇ ଅଫିସ ସହାୟକ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଲହଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପୁଣ୍ଟାଙ୍କ ପରିଚାଳନା କ୍ରମେ ଗ୍ରାମର ଭଦ୍ରବ୍ୟକ୍ତି, ନୂତନ ପୁରାତନ ଛାତ୍ରଛାତ୍ରୀ ପ୍ରମୁଖଙ୍କ ମିଳିତ ଆନୁକୂଲ୍ୟରେ ଗୁରୁ ଶିଷ୍ୟର ପରମ୍ପରାକୁ ବଜାୟ ରଖି ହାଇସ୍କୁଲର କ୍ରୀଡ଼ା ଶିକ୍ଷକ କିଶୋର ଚନ୍ଦ୍ର ପ୍ରଧାନଙ୍କ ସମ୍ବର୍ଦ୍ଧନା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବରେ ଗାଁ high school, ME school, primary ହାଇସ୍କୁଲର 16 ଜଣ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନେଇ ଏକ ବର୍ଣ୍ଣାଢ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହରେ 13 ଜଣ ଶିକ୍ଷକଙ୍କ ସମେତ ଜଣେ କିରାଣୀ ଓ ଦୁଇ ଜଣ ପିଅନ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ ହୋଇଥିଲେ। ମୁଖ୍ୟ ବକ୍ତା ଭାବରେ ବ୍ୟଙ୍ଗକବି ମନୋରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ଉତ୍ସବରେ ଛାତ୍ର ଜୀବନ ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅନୁଭୂତିକୁ ମନେ ପକାଇ ସ୍ୱର୍ଗତ ଶିକ୍ଷକମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଗାଁ କ୍ରୀଡ଼ା ଶିକ୍ଷକ କିଶୋର ଚନ୍ଦ୍ର ପ୍ରଧାନ ତଥା ଅତିଥିମାନଙ୍କ ଦ୍ୱାରା ଗ୍ରାମଦେବୀ ଓ ଦେବାଦେବୀଙ୍କ ପୂଜାର୍ଚ୍ଚନା ପୂର୍ବକ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ କାର୍ତ୍ତିକ ବାଗଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ବେହେରା, ଦୟାସାଗର ମେଣ୍ଡେଲି, ଗ୍ରାମ୍ୟ କାର୍ଯ୍ୟକାରୀ କମିଟିର ସମ୍ପାଦକ ସୁଶାନ୍ତ ଶତପଥୀ, ସ୍କୁଲ ପରିଚାଳନା କମିଟିର ସଭାପତି ଗୋପାଳ ସାହୁ, ପୁରାତନ ଛାତ୍ର କୁବେର ବାରିକ, ଜିତେନ୍ଦ୍ର ଭୋଇ ମଞ୍ଚାସୀନ ରହିଥିବା ବେଳେ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ଅତିଥି ପରିଚୟ ସହ ହାଇସ୍କୁଲର ସହକାରୀ ଶିକ୍ଷକ ଆନନ୍ଦ କୁମାର ତ୍ରିପାଠୀଙ୍କ ଉଦ୍ଦେଶ୍ୟ ଜ୍ଞାପନ କ୍ରମେ ସମ୍ବର୍ଦ୍ଧିତ ସଭାରେ ହାଇସ୍କୁଲର ସହକାରୀ 13 ଜଣ, ଲହଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନନ୍ଦିଘୋଷ ପ୍ରଧାନ, ହାଇସ୍କୁଲ ସହକାରୀ ଶିକ୍ଷକ ଗୌରହରି ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନ, ଲହଣ୍ଡା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଦୀନବନ୍ଧୁ ଅମାତ, ପୂର୍ବତନ ଲହଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷକ ସଚିଦାନନ୍ଦ ନାଥ, ଲହଣ୍ଡା ହାଇସ୍କୁଲର ସହକାରୀ ଶିକ୍ଷକ ଡୋଳାମଣି ସାହୁ, ବେଣୁଧର ବେହେରା, ସଂକୀର୍ତ୍ତନ ବିଶ୍ୱାଳ, ସୁଧାଂଶୁ ଶେଖର ମିଶ୍ର, ସଂସ୍କୃତ ଶିକ୍ଷକ ସଞ୍ଜୀବ ପ୍ରଧାନ, ସ୍ୱର୍ଗତ ବାଚସ୍ପତି ମହାପାତ୍ର, ହିନ୍ଦୀ ଶିକ୍ଷକ ଜଗଦୀଶ କୁମାର, ଲହଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପୂଜାରୀଙ୍କ ସମେତ ହାଇସ୍କୁଲର କିରାଣୀ କୃପାସାଗର ପ୍ରଧାନ, ପିଅନ ଯଦୁମଣି ବଢ଼େଇ, ତପୋବନ ସେଠୀ ବିଧିପୂର୍ବକ ଫୁଲଚନ୍ଦନ, ପୁଷ୍ପମାଲ୍ୟ ଅର୍ପଣ କରି ଗୁରୁ ପୂଜନ ସହ ସ୍ୱର୍ଗତ ଗୁରୁମାନଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ କ୍ରୀଡ଼ାପ୍ରେମୀ ପୂର୍ବତନ ଛାତ୍ରଛାତ୍ରୀ, କ୍ରୀଡ଼ା ଶିକ୍ଷକ ଲଭ୍ ସାହୁ, ଗୋଲାପ ଭୋଇ, ମକରଧ୍ୱଜ ପ୍ରଧାନ, ରମେଶ ସେଠୀ, ସୁଦୀପ୍ତ ସାହୁ, ବିଶ୍ୱନାଥ ମେହେର ପ୍ରମୁଖଙ୍କ ସମେତ ଗ୍ରାମର ଅବାଳ ବୃଦ୍ଧବନିତାଙ୍କ ସହ ବହୁ ଭଦ୍ରବ୍ୟକ୍ତିଙ୍କ ସକ୍ରିୟ ସହଯୋଗ ରହିଥିଲା। ସମ୍ବର୍ଦ୍ଧନା ସଭା ପରେ ବିଦାୟୀ ଶିକ୍ଷକମାନଙ୍କୁ ମୁକୁଟ ପିନ୍ଧାଇ ମାଙ୍ଗଳିକ ବାଦ୍ୟର ତାଳେ ତାଳେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା ସହ ପୂଜାର୍ଚ୍ଚନା କରି ପାଦ ଧୌତ ପୂର୍ବକ ତାଙ୍କ ବାସଭବନକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଚାରିଆଡ଼େ ଉତ୍ସବ ମୁଖର ହୋଇ ଉଠିଥିଲା। ପରିଶେଷରେ ହାଇସ୍କୁଲର ସହକାରୀ ଶିକ୍ଷକ ବିଶ୍ୱଦେବ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।